ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଉଖୁରା ଘିନି ଆସ, ଉଖୁରା, ଉଖୁରା ଆସିଗଲା ଉଖୁରା। କଠା 20 ଟଙ୍କା, ଜୁଆନି ପଡ଼ିଛେ, ନଡ଼ିଆ ପଡ଼ିଛେ, ମା ମାନେ ବାପା ମାନେ ଘିନି ଆସ ଉଖୁରା, ଉଖୁରା ଆସିଗଲା ଉଖୁରା।
ଆଜ୍ଞା, ଆପଣଙ୍କର ନାଁ କହିବେ?
ଦଶରଥ ସାହୁ, ଟି ଗଣପାଲି।
ଏଇ ଯେନ୍ ବୁଲି ବୁଲିକରି ଟିଭିଏସ୍ରେ ମାଇକ୍ ଲଗେଇକରି ଉଖୁଡ଼ା ବିକୁଛନ୍, ଆପଣ ପୋଷଉଛେ?
ହଁ ଆଜ୍ଞା, ପୋଷଉଛେ। ପେଟ ନିମନ୍ତେ ମୁଇଁ କରୁଛେଁ ଏଇଟା।
ଆଗରୁ ତ ହେନ୍ତା କେହି ବି ଉଖୁଡ଼ା କି ଖଜା କି କାଣା ଲିଆ ନାଇଁ ବିକୁଥିଲେ, ଡାକ ଦେଇକରି ବିକୁଥିଲେ।
ହଁ ଆଜ୍ଞା।
ଏଇଟା ଆପଣ କେନ୍ ଆଡ଼ୁ ଆଇଡ଼ିଆ ଆଣିଲେ ଯେ ମାଇକ୍ ଲଗେଇକରି ବିକି ବସିଲେ?
ନିଜେ ବନେଇକରି ମୁଇଁ ଗାଁ ଗାଁ ସହରମାନଙ୍କୁ, ବରଗଡ଼, ସହେଲା, ବିଜେପୁର, ବରପାଲି, ମୁଇଁ ସହରମାନଙ୍କୁ ବିକୁଛେଁ।
ବିକୁଛନ୍?
ହଁ।
କେନ୍ତା ବିକ୍ରି କେନ୍ତା ହଉଛେ?
ବିକ୍ରି ଭଲ ହଉଛେ ଆଜ୍ଞା।
ଭଲ ହଉଛେ, ପୋଷଉଛେ?
ହଁ।
କାଁ ହେଲା ଯେ ଆପଣ ମାଇକ୍ ଲଗେଇକରି ବିକି ବସିଲେ?
ଆଜ୍ଞା।
ଆଗ ତ ସାଇକେଲରେ ଆସିକରି ବିକୁଥିଲେ ଲୋକମାନେ।
ଆଜ୍ଞା, ମା ବହନୀ ମାନେ ପକ୍କା ଘରରେ ଉପରେ ଅଛନ୍, ଟୁଣେ ଡାକଲେ ନେଇ ଶୁନି ପାରନ୍ ବୋଲିକିରି ମାଇକ୍ ଲଗେଇକରି ମୁଇଁ ଡାକୁଛେଁ।
ବିକୁଛନ୍। କେତେ ଦିନ ହେଲା, କେତେ ମାସ ହେଲା ହେନ୍ତା ସିଷ୍ଟମରେ ବିକୁଛନ୍?
ମୋର୍ ବିକବାର୍ 7 ବରଷ ହେଲା ଆଜ୍ଞା।
ହେନ୍ତା ମାଇକ୍ ଲଗେଇକରି ଗଲି ଗଲି କନ୍ଦି କନ୍ଦି ଯାଇକରି ଆପଣ ବିକି ପାରୁଛନ୍।
ମାଇକ୍ ଲଗେଇକରି ଗଲି ଗଲି ଯାଇକରି ବିକୁଛେଁ।
କେନ୍ତା ଚାହିଦା ରହିଛେ ଆପଣଙ୍କ ଉଖୁଡ଼ାର?
ଆଜ୍ଞା, ବା ମା ମାନେ ଯେନ୍ଟା ତାମାନେ ଭଲ୍ ଚାହିଁବେ, ମୁଇଁ ଗାଏ ଘି, ନଡ଼ିଆ, ଜୁଆନି, ଲବଙ୍ଗ, ଇଲାଚି ପକେଇକରି ମୁଇଁ ସେଇଟା ଗୋଟେ ପାକ୍ଟେ ପକାସିଁ। ଆଉ ଗୋଟେ ଜୁଆନି, ନଡ଼ିଆ ଆର୍ ଗୁଡ଼୍ ଲିଆ କରିକି ଗୋଟେ ପାକ୍ଟେ ପକାସିଁ ସେ।
ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କ ପାଖେ ଦୁଇ କିସମର ଉଖୁଡ଼ା ଅଛି।
ହଁ।
କାଣା କାଣା ଅଛି କହିବେ? ଗୋଟେ ତ କହିଲେ ଘି ପାକ କରିଛନ୍।
ହଁ।
ଆଉ ଗୋଟେ ସାଧା ଅଛି।
ସାଧା ଆଜ୍ଞା।
ଘି ବାଲା କେତେ ଟଙ୍କା ଲେଖା ବିକୁଛନ୍ ଆଉ ସାଧା ବାଲା କେତେ ଟଙ୍କା ଲେଖା ବିକୁଛନ୍?
ସାଧା 20 ଆର୍ ଘି ବାଲା 25।
ଘି ବାଲା 25 ଲେଖା। କାଣା କେଜି ଆଏ କି କାଣା ପା ଆଏ?
ନାଇଁ, ଡବା ଆଜ୍ଞା। କେଜି 120 ପଡ଼ୁଛେ ଘି ବାଲା, ସାଧା ବାଲା 100 ଟଙ୍କା ପଡ଼ୁଛେ।
ବେଲେ କେନ୍ଟା ଜହ ପସନ୍ଦ କରୁଛନ୍ ଲୋକେ?
କିଲୋ। ଆଜ୍ଞା, ସାଧା ବାଲାକେ ଜହ ପସନ୍ଦ କରୁ।
ସାଧା ବାଲା। କିନ୍ତୁ ଆମେ ଦେଖିଲୁ ଯେ ସାଧା ବାଲା ଜହ ଅଛି, ଘି ବାଲା କମ୍ ହେଇଗଲାନ।
ସାଧା ବାଲା ଅଧା ଲୋକ ପସନ୍ଦ ନାଇଁ କରନ୍, ଆରୁ ସାଧା ବାଲାକେ ପସନ୍ଦ କରସନ୍।
ଆପଣ ଫ୍ୟାମିଲି ମେମ୍ବର କେତେ ଅଛନ୍?
ପୁଅ ଯୁଡ଼େ।
ଯୋଡ଼େ।
ଝିଅ ଗୋଟେ।
ଆଚ୍ଛା, ସେମାନେ କିଛି କାମ କରୁଛନ୍ କି ନି?
ଆଉ ଆଜ୍ଞା, ଚାଷବାସ।
ଚାଷବାସ କରୁଛନ୍। ତ ଇ ଉଖଡ଼ାନୁ ଆପଣଙ୍କର ପୁରା ରୋଜଗାରରେ ଆପଣ ଘର ଚଲଉଛନ୍?
ହଁ, ଘର ଚଲୁଛେ ଆଜ୍ଞା।
ଏକା ସାଙ୍ଗେ ରହୁଛନ୍?
ହଁ, ଆଜ୍ଞା, ଏକା ସାଙ୍ଗେ।
କେତେ ଏକର ଜମି ଅଛି?
3 ଏକର।
3 ଏକର। ମାନେ ହେତ୍କି ନାଇଁ ପୁରବାର୍ ତ?
ନାଇଁ ପୁରବାର୍।
ଦୁଇ ଖେଳ କରୁଛନ୍ କି ଗୋଟେ ଖେଳ?
ଗୋଟେ ଖେଳ ଆଜ୍ଞା।
ଗୋଟେ ଖେଳରେ। ଆପଣ ଯାହା କହିଲେ କି 7 ବରଷ ହେଲା ଉଖୁଡ଼ା ବିକୁଛନ୍।
ହଁ।
ତାର ଆଗୁ କାଣା କରୁଥିଲେ?
ଆଗ ପାଉରୁଟି ବିକୁଥିଲି, ତାର ବରଫ ବିକିଲି, ଆଇସ୍କ୍ରିମ୍। ଆମର ବରପାଲିନ ତେତେଲତଳ ଫ୍ୟାକ୍ଟ୍ରି ଥିଲା ଯେ।
ହଁ, ଆଇସ୍କ୍ରିମ୍। ହଁ, ସେଟା ଫ୍ୟାକ୍ଟ୍ରି ବନ୍ଦ ହେଇଗଲା।
ଆର୍ ବନ୍ଦ ହେଇଗଲା ଆଜ୍ଞା।
ତାରପରେ ପାଉରୁଟି ବିକିଲେ।
ପାଉରୁଟି ବିକିଲି।
ତାରପରେ ଇହାଦେ ଉଖୁଡ଼ା ବିକୁଛନ୍।
ଉଖୁଡ଼ା ବିକିଲି।
ମାନେ ଯେନ୍ ଯେ କାମ ଅଛେ କରୁଛନ୍।
ହଁ ଆଜ୍ଞା।
ଆପଣଙ୍କର ବୟସ କେତେ ହେଇଗଲା?
65।
65।
ହଁ।
ସରକାର ତ 60 ବରଷରେ ରିଟାୟାର୍ଡ କରୁଛେ, ଆର୍ ଆପଣଙ୍କୁ ପେଟ ପାଟଣା ଲାଗି 65 ବରଷ ବୟସରେ ବି ମାନେ ବୁଲି ବୁଲିକିରି ବିକବାର୍ ପଡୁଛେ ଉଖୁଡ଼ା।
ହଁ। ମୁଁ ବେପାର କରୁଛେ, ହଁ, ବେପାର କରୁଛେ ଆଜ୍ଞା।
କେନ୍ ବେମାରୀ ସେମାରୀ ନାଇଁନ ତ ଆପଣଙ୍କୁ?
ନାଇଁ।
ନାଇଁ ନା। ଆଚ୍ଛା, ଏଇ ଯେନ୍ 65 ବରଷ ବୟସରେ ଆପଣ ଯେନ୍ ଉଖୁଡ଼ା ବିକୁଛନ୍ ବୁଲି ବୁଲିକିରି, ଘରେ ମନା ନାଇଁ କରବାର୍ ପୁଅମାନେ?
ନାଇଁ, ମନା ସେମାନେ ନେଇ ଯା ବାପା ବୋଲୁଛନ୍, ମୁଇଁ ନାଇଁ ମାନବାର୍ ଆଜ୍ଞା। ଆରୁ ମୁଇଁ ଇ ବେପାରଟା ମୁଇଁ ଲୋକଙ୍କୁ ଭଲ୍ ପାଉଛେଁ ଆରୁ ଲୋକ୍ ଭଲ୍ ପାଉଛନ୍ ବୋଲିକରି ମୋତେ ବେପାର ମୁଇଁ କରୁଛେଁ।
ଆଉ ତାର୍ ସାଙ୍ଗେ ପେଟ ପାଟଣା ବି ହଉଛି।
ହଁ।
ଏଁ କେତେଟା?
ହଁ, ମୁଇଁ ଦେଖୁନ୍, ମୋର୍ ଗାଡ଼ି ଟିଭିଏସ୍ର ଗୋଟେ ପେଟ୍, ମୋର୍ ଗୋଟେ ପେଟ୍, କୁଟୁମର୍ ପେଟ୍, ମୁଇଁ ଇ ବେପାରରେ ମୁଇଁ ପୋଷୁଛେଁ।
ତିନିଟା ପେଟ ପୁଷୁଛନ୍।
ହଁ।
ସରକାର ତରଫରୁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ କାଁ?
ନାଇଁ ଆଜ୍ଞା।
ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଛେଁ।
କେନ୍ ଜାଗା?
ଆମର୍ ଗଣପାଲିରେ।
ବେଲେ କାଁ?
ତିନି ଥର ଆଜ୍ଞା ମୁଇଁ କାଗଜପତ୍ର ମୁଁ ପକାଲି। ନାଇଁ ହେଲା କି ଏଇଟା ଅନଲାଇନ୍ରେ ହେଲେ କାଗଜ ପତ୍ର ପକା ହେଇଛେ।
ଆଚ୍ଛା।
କେବେ ପକାଲେ ଅନଲାଇନ୍?
ଅନଲାଇନ୍ ଇଟା ଆର ବରଷ 10 ମାସ ହେଲାନ ଆଜ୍ଞା।
ଆଚ୍ଛା, ଆପଣ ଏମ୍ ଗଣପାଲିର ସରପଞ୍ଚ କିଏ?
କଠିନ।
ତାଙ୍କୁ ଆପଣ ଅଭିଯୋଗ ଦେଲେ?
ହଁ।
କାଣା କହିଲେ ସେ?
ସେ ଆଜ୍ ପଡ଼ବା କାଲ୍ ପଡ଼ବା ବୋଇଲେ ଏଚି ଦିନଟା ନାଇଁ ପଡ଼ବାର୍।
ମାନେ ଖାମଖିଆଲି।
ହଁ।
ଆର୍ କାହା କାହାକେ ଅଭିଯୋଗ କରିଛନ୍?
ଆଜ୍ଞା, ସେ ଆଗ କରିଦେଲେ ସରପଞ୍ଚ ମାନଙ୍କୁ, ସେମାନେ ତ ନାଇଁ ବୋଲିକିରି, ତାର୍ମାନେ ତୁଇ କେମେ ମରବୁ ଯେ ତାର୍ମାନେ ମୁଇଁ ଆମେ ଭୂତା ପଇସା କରିଦେବୁ ବୋଲିକିରି କହିଲେ। ସେଟା ତାର୍ମାନେ ନାଇଁ ହେଲା କି ମୁଇଁ କରମ୍କେ ଏଇଟା ଆଦି କରି ମୁଇଁ ବେପାର ମାନେ କରିକିରି ଚଲୁଛେଁ।